ପାଳ ଛତୁ ପକୁଡ଼ି ତିଆରି କରିବା ପାଇଁ ଏଇଠି ମୁଁ ନେଇଯାଇଛି 200 ଗ୍ରାମ ପାଳ ଛତୁକୁ ଏମିତି କାଟିକି ରଖିଦେଇଛି। ଆଉ ଏଠି 2ଟା ପିଆଜ ନେଇଛି, ବେସନ ନେଇଯାଇଛି ଗୋଟେ ବାଉଲରେ 5 ଚାମଚ। ଆଉ ଏଠି ନେଇଯାଇଛି ଲୁଣ, ଏଠି ଜିରା ପାଉଡର, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତେଲ। ଏଠି ନେଇଯାଇଛି ଭୃସଙ୍ଗ ପତ୍ର, 2ଟା ଭୃସଙ୍ଗ ପତ୍ର ନେଇଛି। ଗୋଟେ ଭୃସଙ୍ଗ ପତ୍ର ଆମେ ଗୋଟେ ଭାଗ ପକେଇବା ପକୋଡ଼ିରେ, ଆଉ ଗୋଟେ ଭାଗ ଗାର୍ନିସିଂ ପାଇଁ ୟୁଜ୍ କରିବା। ଆଉ ଏଠି ଅଦା ରସୁଣ ଛେଚିକି ଗୋଟେ ଚାମଚ ନେଇଯାଇଛି। ଆଉ ଏଠି ନେଇଯାଇଛି କଞ୍ଚା ଲଙ୍କା ଆଉ ପାଣି। ଏବେ ଏଠି ମୁଁ ଧୋଇକି ଏକାଥରେ ରଖିଦେଇଛି। ପ୍ରଥମେ କାଟିଦେବେ, ତାପରେ ଭଲ ଭାବରେ ଧୋଇକି ଭଲରେ ହାତରେ ଚୁପୁଡ଼ି ନେବେ। ପିଆଜ, ଲୁଣ ଦେଇଦେଲି, ଦେଖିକି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡର, ଗରମ ମସଲା। ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଏଠି ଭୃସଙ୍ଗ ପତ୍ର ଗୋଟେ ଭାଗ ପକେଇଦେଲି। ଆଉ ଏଠି ବେସନ ଦେଇଦେବା। ଏଠି ତେଲ ଦେଇଦେବା ଗୋଟେ ଚାମଚ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ଆଡ୍ କରିନି, କିନ୍ତୁ ଯେହେତୁ ଛତୁରେ ପାଣି ଅଂଶ ଥାଏ, ମୁଁ ଭଲ ଭାବରେ ଛତୁଟାକୁ ହାତରେ ଚୁପୁଡ଼ିଛି, ତଥାପି ଛତୁରେ ପାଣି ରହିଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ଜମାରୁ ପାଣି ଆଡ୍ କରିନି। ଆପଣଙ୍କୁ ଯଦି ପାଣି ଦରକାର ହେବ ଆପଣ ଆଡ୍ କରିବେ, ନହେଲେ ଏମିତି ହିଁ କରିବେ। ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ଛାଣିବା। ଏଇଠି ତେଲ ଗରମ ହେଇଯାଇଛି। ଆପଣ ଅଲଗା ଛତୁରେ ବି ପକୋଡ଼ି କଲେ ହବ, କିନ୍ତୁ ପାଳ ଛତୁର ପକୋଡ଼ିଟା ବହୁତ ବଢ଼ିଆ ବାସ୍ନା ହେଇଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏବେ ଏଇଠି ହବାକୁ ଦବା। ଏଠି ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ବାହାର କରିନେବା। ଏବେ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ଛାଣିଦେବା। ଏଇଠି ଆମର ଦେଖନ୍ତୁ ରେଡି ହେଇଯାଇଛି ଗରମା ଗରମ ପାଳ ଛତୁ ପକୁଡ଼ି। ବର୍ଷା ପାଗରେ ତ କିଛି ଛଣାଛଣି ଖାଇବାକୁ ନିଶ୍ଚୟ ଇଚ୍ଛା ହୁଏ। ତ ଦେଖିନିଅନ୍ତୁ, ମୋ ଉପରେ ଗାର୍ନିସିଂ କରିଦେଇଛି ଭେରସିଙ୍ଗା ପତ୍ର। ତ ଆଜିର ଏହି ସ୍ନାକ୍ସ ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ରହୁଛି,